ପ୍ରଶାସନ ଭାଙ୍ଗିଲା ବେଆଇନ ଜବରଦଖଲକାରୀଙ୍କର ଘର। ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ମୋହନା ସହରସ୍ଥିତ ମେରିନଗର ଜେଏମ୍ଏଫ୍ସି କୋର୍ଟ ପଛପଟ ସାହିରେ ଦୀର୍ଘ 20 ବର୍ଷ ହେଲା ସରକାରୀ ଜମିରେ ବେଆଇନ ଭାବେ ବସବାସ କରି ରହୁଥିବା କିଛି ପରିବାରକୁ ସେହି ସ୍ଥାନରୁ ଜବରଦଖଲ ଉଚ୍ଛେଦ ପ୍ରଶାସନ ପକ୍ଷରୁ କରାଯାଇଛି। ସ୍ଥାନୀୟ ଭାରପ୍ରାପ୍ତ ତହସିଲଦାର ତଥା ମାଜିଷ୍ଟ୍ରେଟ୍ ହିମାଂଶୁ ଭୂଷଣ ପଲାଇ, ରାଜସ୍ୱ ନିରୀକ୍ଷକ ମିଖାଇଲ ରାଇକା ଓ ପୋଲିସ ଫୋର୍ସଙ୍କ ଉପସ୍ଥିତିରେ ବୁଲଡୋଜର ସାହାଯ୍ୟରେ ଆନନ୍ଦ ପ୍ରଧାନ, ମୃତ୍ୟୁଞ୍ଜୟ ନାୟକ, ସୁଭାଷ ପାଣି, କିସ୍ତିନା ନାୟକ, ନିୟନି ନାୟକ, ସଞ୍ଜୀବ ନାୟକ, ଅଗସ୍ତିନା ନାୟକ, ଅନ୍ତର୍ଯାମୀ ନାୟକ, ଟୁଟୁ ବୀର ରହୁଥିବା ଛଅଟି ଟିଣ ଛପର ଘର ଓ ତିନୋଟି ଝାଟିମାଟି ଘରକୁ ଭଙ୍ଗାଯାଇଥିଲା। ସୂଚନାଯୋଗ୍ୟ, ଜବରଦଖଲକାରୀଙ୍କୁ ପ୍ରଶାସନ ପକ୍ଷରୁ ସେହି ସ୍ଥାନରୁ ହଟିବା ପାଇଁ 2 ମାସ ପୂର୍ବରୁ ତିନିଥର କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ଏଣୁ ଧାର୍ଯ୍ୟ ସମୟ ପ୍ରକାରେ ଆଜି ପ୍ରଶାସନ ପକ୍ଷରୁ ବୁଲଡୋଜର ସାହାଯ୍ୟରେ 6 ନମ୍ବର ପ୍ଲଟରେ ରହିଥିବା ଜବରଦଖଲକାରୀଙ୍କ ଘରକୁ ସେହି ସ୍ଥାନରୁ ହଟାଯାଇଛି। ସେହି ସ୍ଥାନଟିକୁ ରାଜସ୍ୱ ବିଭାଗ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ଅଦାଲତକୁ ଆବଶ୍ୟକ ହେଉଥିବା ଜମିକୁ ହସ୍ତାନ୍ତର କରିବା ପାଇଁ ହଟାଯାଇଥିବା ଜଣାପଡ଼ିଛି। ଏହିଭଳି ଭାବରେ ମୋହନା ପଞ୍ଚାୟତରେ ଜବରଦଖଲରେ ରହିଥିବା ଶହ ଶହ ଏକର ଜମିକୁ ଉଚ୍ଛେଦ କରିବା ପାଇଁ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।
ସାର୍, ଆଜି ତ ଆମର କୋର୍ଟ ପଛପଟେ ଯେଉଁ ଉଚ୍ଛେଦ ହେଉଛି, ଏଇଟା କାରଣ କ'ଣ, ତା ସମ୍ପର୍କରେ କ'ଣ କହିବେ?
ମୋତେ ଏବେ ଏଇଠି ମାଜିଷ୍ଟ୍ରେଟ୍ ଡ୍ୟୁଟି ପଡ଼ିଛି। ଆମର ଏଇଠି ଯେଉଁ ମୋହନାର କୋର୍ଟ ପଛପଟେ ଯେଉଁ ଇଲିଗାଲ ଏନକ୍ରୋଚମେଣ୍ଟ ଥିଲା, ଜବରଦଖଲ ଥିଲା, ସେଇଟାକୁ ଆମେ ଆଜି ଉଚ୍ଛେଦ କଲୁ। 6 ନମ୍ବର ପ୍ଲଟ୍ଟା, ଏଇଟା ସରକାରୀ ଜାଗା। ତ ସେଇଟା ଆମେ ତାଙ୍କୁ ପାଖାପାଖି 3-4 ଥର ନୋଟିସ୍ କଲା ପରେ ଆଜି ଡିସିସନ୍ ହେଇକିରି ଆଜି ଏଟାକୁ ଉଚ୍ଛେଦ କରାଯାଉଛି।
ସାର୍, ଯେତିକି ଯାକ ଆମର ବେଆଇନ ଭାବେ ଘର କରାଯାଇଛି, ସବୁ ଯାକ ଉଚ୍ଛେଦ ହେବ ନା କେତୋଟି ଉଚ୍ଛେଦ ହେବ, କେତୋଟି ରହିଯିବ?
ନା, ଆମେ ଏବେ ଧୀରେ ଧୀରେ କରୁଛୁ। ଯେମିତି ଆପଣ ଦେଖିଥିବେ, 2 ମାସ ତଳେ ଜଣ ଏଇ କୋର୍ଟ ପଛପଟେ ହିଁ ଗୋଟେ ଇଲିଗାଲ ଏନକ୍ରୋଚମେଣ୍ଟ ଥିଲା, ତାକୁ ଉଚ୍ଛେଦ କଲୁ। ଏବେ ଏଇଟା କରୁଛୁ। ବାକି ଧୀରେ ଧୀରେ ଆହୁରି ଏଭିକ୍ସନ୍ ବି ହେବ। ଆଉ ଏଇଟା ଆଜି ହେଲା।
ଯେଉଁମାନେ ସାର୍ ବହୁ ଦିନ ଧରି ଏଠି ବସବାସ କରୁଥିଲେ, ଯେଉଁମାନଙ୍କର ଘର ଦ୍ୱାର ବୋଲି କିଛି ନାହିଁ ବା ଜମି ପଟ୍ଟା କିଛି ନାହିଁ, ସେମାନେ ବି କ'ଣ ବ୍ୟବସ୍ଥା କରାଯାଇଛି ଆମର ତହସିଲ ପକ୍ଷରୁ?
ଯେଉଁମାନେ ସେମାନେ ଗୃହହୀନ ହିସାବରେ ଗୋଟେ ଲ୍ୟାଣ୍ଡ ସେଟଲମେଣ୍ଟ ଫର୍ମ ଧରିକି ଆପ୍ଲାଏ କରୁଛନ୍ତି। ଆପ୍ଲାଏ କଲେ ଆମେ ତାଙ୍କୁ ଦେଖୁଛୁ, ଏଲିଜିବିଲିଟି ଦେଖିକିରି ତାଙ୍କ ଅନୁସାରେ, ସେ ଅନୁସାରେ ଆମର ବସୁନ୍ଧରାରେ ସେଟଲମେଣ୍ଟ ହେଇ ଜାଗା ଦେଉଛୁ।
ଗଜପତି ଜିଲ୍ଲା ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।